ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ମାରତୀ ନନ୍ଦନ ତ୍ରିବିକ୍ରମାୟ ନମଃ ନମଃ। ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ଜୟ ରାମ ଜୟ ହନୁମାନ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ମାରତୀ ନନ୍ଦନ ତ୍ରିବିକ୍ରମାୟ ନମଃ ନମଃ। ଜୟ ଶ୍ରୀ ରାମ ଜୟ ଜୟ ରାମ ଜୟ ବୀର ହନୁମାନ। ଆହୁରି ଏକ ବାର ବୋଲ ସାରା ବିଶ୍ୱର କଲ୍ୟାଣ କର। ଆହୁରି ଏକ ବାର ଆହୁରି ଏକ ବାର।
ब्रह्मदेव महाराज की जय। ब्रह्मदेव महाराज की जय। ब्रह्मदेव महाराज की जय।
ଯିଏ ଯେମିତି ଡାକିବ ସେ ସେମିତି ପାଇବ। ମୁଁ କହିଥିଲି ନା, ଜଗନକୁ ତା ପରଦିନ ସକାଳ ଇଏରେ ଆଣ, ସେଟା ବି କଲେନି। ସେଟା ବି ତାପରେ ବାବା ଯେତେବେଳେ ଯାହା କହିଲା ଆମେ ସେଇ ଟାଇମରେ ସେୟା କରିଦେଲୁ। କିନ୍ତୁ ଜଗନ ଆସିଲେ କି? କିନ୍ତୁ ସବୁ ଠିକ ଠାକ ହବ, କିଛି ଅସୁବିଧା ହବନି। ହେଲା, ମୁଁ ଅଛି ତ। ଜଗନର ମନବାଞ୍ଛା ପୂର୍ଣ୍ଣ କରା ହରେ କର, ତା ଦେହକୁ ଆରୋଗ୍ୟ କରା ହରେ କର, ବାବା ବାଲାମଣିର ମନବାଞ୍ଛା ହରେ କର, ବାବା ସୁବ୍ରତର ମଞ୍ଚା ହରେ କର, ବାବା ଶୁଭକାନ୍ତର ଚା ହରେ କର, ବାବା ଟିକନ ଚା ହରେ କର, ବାବା ରୂପନ ଚା ହରେ କର, ବାବା ମହାବୀର ସଂକଟ ପବନ ସୋତ ହନୁମନ୍ତ ହରେ କବାର। ଠିକ ହବ ତ? ଠିକ ଠାକ ତ? ହଁ, କଣ ଆଉ ଟିକେ ଅଛି? ବିରାଜ ଆଉ ଟିକେ ଅଛି ନାଇଁ? ତମର ବାପା କାଇଁ? ଆଡ଼େ ଶୋ ଶୋ ସେଇଠି ସେଇଠି ଆଡ଼ିକି ଆସ। ଉଠା, ସାର୍ଟ ଉଠା। ସେତିକ ପ୍ୟାଣ୍ଟ ଟିକେ ଖସ। ହଁ, ସେତିକ। ଜୟ ସିୟା ରାମଚନ୍ଦ୍ର କି। ଓମ ହୁମ ଟିକା ହରେ କବାର ମାର ତ। ଆରେ ଜୋରେ ମାର।
ସେତିକି, ଆଉ ନାହିଁ, ସେତିକି। ଉଠ ବାବା, ଉଠିଲେ ବାବା। କେମିତି ଲାଗୁଛି? ପୁରା କ୍ଲିୟର? ଆଉ କିଛି ଅସୁବିଧା ହେଲା? ପୁରା ପୀଡ଼ା ଗଲା? ହେଲା। ସେ ଘରର ମାଟି ତୁରନ୍ତ ଆଣ, ତାର କାମ ଜଲ୍ଦି କରାଅ, ଆଜି ହିଁ ଦରକାର ତାର କାମ। ବୁଝି ହେଲା? ହେଲା, ଟିକେ ବସ, ଉଠ, ବସ, ଉଠ, ଉଠ, ବସ।
ସିଧା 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 ପୁରା।
ପୁରା ସିଧା, କନଷ୍ଟାଣ୍ଟ।
ପୁରା ସିଧା।
ପୁରା ସିଧା।
ପୁରା ସିଧା ଯେମିତି।
ପୁରା ଆହୁରି। ହଁ, ଏବେ ଠିକ ଲାଗିଲା? ପୀଡ଼ା ଆଉ ଅଛି? ପୁରା କ୍ଲିୟର ହେଲା? ପେଟ ପିଠି ପୁରା ଠିକ ଠାକ ହେଲା ତ? ସେଇପଟକୁ ଅନେକ। ବୋଲ ଜୟ ଶ୍ରୀ ରାମଚନ୍ଦ୍ର କି, ବୋଲ ଜୟ ଶ୍ରୀ ରାମଚନ୍ଦ୍ର କି, ବୋଲ ଜୟ ଶ୍ରୀ ରାମଚନ୍ଦ୍ର କି। ଆଶିଷ ରମଣ ହରେ କବାର, ପ୍ରସନ୍ନ ହରେ କବାର, ମାତା ହରେ କବାର, ଆଶିଷ ରମଣ ଛପନ ହରେ କବାର। ଚାଲିଏ ନା? ଏବେ ଖୁସି ଲାଗୁଛି ତ? ଚାଲିଏ ନା?
ରଖିବୁ।
ସେଟା ଉପର ବାଲାର ହିସାବ। ଚାଲ, ସେଟା ଜଲ୍ଦି କରାଇକିରି ଇଏଟା ଲଗାଲ ତାକୁ ମୁଣ୍ଡରେ, ସେଟା ଛୁଆଁ, ଜଲ୍ଦି ଛୁଆଁ।
ଏଇ ଧୂପ ଜଲ୍ଦି।
ହଁ, ସେଟା ଦେଇଦେବା। ହଁ, ଛୁଆଁ ଦବ, ଛୁଆଁ। ହଁ, ତାକୁ ଇଏ ତମେ ପିଉଛୁ, ତା ପଛେ ପଛେ ଯିବ, ତା ବାପା ତା ପଛେ ପଛେ ଯିବ। ହେଲା, ସେ ଯୋଉ ପଛପଟେ ଅଛି ଇଏଟା, ତାକୁ 7 ଥର ରାଉଣ୍ଡ ମାରା, 7 ଥର ରାଉଣ୍ଡ ମାରା, ଯାଅ।
ଯାଅ ଯାଅ ଯାଅ।
8 ଥର କିଛି ନଥିବ। ଯଦି ସେତିକି ନ କରିପାରିବା, ରାତି 3ଟାରୁ ଉଠି ପୂଜା ପାଠ କରି କଣ ଲାଭ? ଏ ମନ୍ତ୍ର ପାଠ ପଢି କରି କଣ ଲାଭ? ଯଦି ସେତିକି ଆମେ ନ କରିପାରିବା, ସେ ପିଲାକୁ ଯଦି ଭଲ ନ କରିପାରିବା, ଏତେ ଆଶା ନେଇ ଆସିଛି ସେ ପିଲାଟା, କାହିଁକି ନା ବହୁତ ବାଟ ବୋଲି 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 ସେ ଫେଲ ହେଇଛି। ଯଦି ସେତିକି ନ କରିପାରିବା, ତାହେଲେ ଆମେ କାହିଁକି ଏଠି ବସିବା? କାହିଁକି ବ୍ରହ୍ମଚାରୀ ନାଁଟା ଖାଲି ଉଡେଇବ ବେକାରଟାରେ? ବୁଝିଗଲା କି ନାଇଁ? ଆପଣ ସମସ୍ତ ସାଙ୍ଗରେ ସବୁ କାମ ହେଲା ତ? ଏବେ ବିଶ୍ୱାସ ହେଲା ତ? ତାପରେ ଦେଖିବା। ବୋଲ ଜୟ ଶ୍ରୀ ରାମଚନ୍ଦ୍ର କି ଜୟ। ଆଉ ସ୍ତ୍ରୀର କିଛି ଅସୁବିଧା ହଉଛି କି ନା ବାବୁ? ପୁରା କ୍ଲିୟର ତ? ଠିକ ଅଛି। ପୁଅର ଅପରେସନ ସକ୍ସେସ? କାହିଁକି ନା ଆମର ଯେତିକି କରିବା କଥା ଆମେ କରିଦେଇଛୁ। ସେଇଦିନ ରାତିରେ ଯାହା କରିବା କଥା କରିଦେଇଛୁ। ତାପରେ ତାକୁ ଯାହା କହିବା କଥା ଆମେ କହିଦେଲୁ। ତାପରେ ରାତି ସାରା ଆମେ ପୂଜାଟାକୁ କରିଦେଇଛୁ। ହେଲା କି? କାହିଁକିନା ଆହୁରି ପୂଜା ବି ରହୁଛି, ଆହୁରି ପୂଜା ହବ। ଦେଖୁଛି ଫୋନ କଣ କରିବି, ତାର ବ୍ୟବସ୍ଥା କରିବି। କାହିଁକି ନା ସେ ପିଲାଟା କେମିତି ଭଲ ହବ, ଯୋଉ ବାଛୁରୀ ଛୁଆର ମୂତ ଯୋଉ ପରିସ୍ରାଟା, ସେଇଟା ଆଣଯିବ ଏତି। ହେଲା, ସେଟା ମଙ୍ଗଳବାର ହେଲେ ବି ହବ। ହେଲା, ହଁ, ସକାଳୁ ସକାଳୁ ସେ ବାଛୁରୀ ଛୁଆର ଏଇଟା ପରିସ୍ରାଟା ଆଣିବ ଏତିକି। ହେଲା, ଆଣି ସାରିଲା ପରେ ତାପରେ ଆଉ ଟିକେ ମେଡିସିନ ମୁଁ ଦେବି। 5 ମିନିଟରୁ 10 ମିନିଟ ହେଲେ ସବୁ ଛାଡ଼ିଦେବି। ହେଲା, ଅଧୁଆ ମୁହଁ ଇଏ ମୁହଁ, ସେଥିରେ ମୋର ଯାସ ନାହିଁ, ସେଥିରେ ମୋର ଯାସ ନାହିଁ। ସକାଳେ ଆଣିବ, ତାଠୁ ଏଇଠି ରଖିଦବ, ମୁଁ କର୍ମଟା କରି ସାଙ୍ଗେ ସାଙ୍ଗେ ଦେଖେଇଦେବି। ଠିକ ଅଛି ନା? ଏତିକି କର, ତାପରେ ମୁଁ ଆଉ କାମ କରିବି, ଦେଖିବି ପିଲାଟା ଭଲ ହେଲା, ଫେରି ଆସ। ଠିକ ଅଛି, ଚାଲିଯା। ଜଗନର ମରବାଞ୍ଚ ପୂର୍ଣ୍ଣଗ୍ର ହୁଏ କବାର। ଚାଲିଗଲା, ଚାଲିଗଲା। ବଗଡ଼ ଚલો। ଲାଗିବ, ହବ, ଚାଲିଗଲା। ହଁ, ସେଟା କରିବା ତାଙ୍କର କାମ। ଶରତ ବାବୁ କାମ କରିବା ତାଙ୍କର। ଆସିଥିଲେ ସିନା ହେଇଥାନ୍ତା। ବାପା, ଦେହ ପା ଭଲ ରହିଲା ତ? ସୁଗାର କେତେ କମିଲା? ଚାଲିଛି ତ? ଏବେ ଭଲ ଲାଗୁଛି ତ?
ଆହୁରି ଆଗକୁ ବହୁତ ଭଲ ହବ। ମୁଁ ଦେଖିବି କଣ ହଉଛି। ସେ ଘରର ମାଟିଟା ଯଦି ମନ୍ତ୍ରପାଠରେ ଅଣାଯାଏ, କାର୍ଯ୍ୟ ସିଦ୍ଧି ହବ। କାହିଁକିନା ରାନୁ, ଆଉ କିଏ ସେମିତି କିଛି ଅଛି କି? ହଁ, କୁଆଡେ ଗଲା ସେ ଲୋକ ଆମର ମନୁ? ମନୁ।
ମନୁ ଭାଇ, ମନୁ ଭାଇ, ଆସ ଆସ। ମାମା, ଟିକେ ସାଇଡ ହେଇଯାଅ। ବାବା ଡାକିବେ, ସମସ୍ତଙ୍କୁ ଡାକିବେ। ବାବା, ଟିକେ ସାଇଡ ହେଇଯାଅ ମାମା।
ସେ ବାବାକୁ କେହି ଛୁଇଁବେନି ବାବା।
କେହି ଛୁଅନି, କେହି ଛୁଅନି ତାକୁ।
ସମସ୍ତେ ଟିକେ ସାଇଡ ହେଇଯାଆନ୍ତୁ।
ସବୁ ସାଇଡ ହେଇଯାଅ।
ମନୁ ଭାଇ।
ଫୁଲ ପଡିଛି ଉପରେ, ହାତ ଧରୁଛ।
ମନୁ ଆଉ କଣ କରିବାକୁ? ହଁ, ମନୁ ବାବୁ, ଏପଟିକି ଆସ, ଏଠି ବସ ନା, ବସ। ତାର କାମ ସେ କରିବ, ତାକୁ ଅନା। ଏତେ ଦିନ ରହିଛି ମାନେ ତା ଦୁଃଖ ଆଜି ସେ ଦୂର କରିଦବ। ତ ଶଙ୍ଖା ସିନ୍ଦୁର ନିଶ୍ଚିନ୍ତ ଭାବରେ ସୁରକ୍ଷିତରେ ରହିବ। ବାବା ଆଜି ମହାବୀର କହିବ, ବାବା ସେ ବାପାଟି ଖଟି ଖଟି ରହିଛି ତ ଦରବାରରେ, ତା ସ୍ୱାମୀ ତା ସ୍ତ୍ରୀ ତା ତ ଦରବାରରେ ଛାଡି ଦେଇଛି। ସେ ବାବାକୁ ଆଜି ବିଦାୟ ରଜନୀ ଦବା, କାହିଁକି ନା ଘରର ବଡ ପୁଅ ଯେହେତୁ ତାର ଦୁଃଖ ଟିକେ ଦୂର କରିଥିବୁ, ତାର ମନସ୍କାମନା ପୂର୍ଣ୍ଣ କରିଥିବୁ। ସେଥିପାଇଁ ତୋ ପାଦ ତଳେ ଆଜି ଭାଦ୍ରବ ମାସ ଶନିବାରରେ ଭିକ ମାଗୁଛି, ମୋ ଭିକ ଥାଳ ପୂରଣ କରିଦେ ବାବାରେ। ହେ ବାବା ମହାବୀର ସଂକଟ। सबका मालिक एक है, ईश्वर है। କାହିଁକି ନା ଯେମିତି ସ୍ୱାମୀ ଥିଲା, ଗୁହାଳ ଘର ଭାବୁଛୁ। ଭାଷା ହେଇକିନି ବାବାଜୀ ପୂଜା ହେଇକି ତମ ସେଠିକାର ବାବାଜୀ ମାନଙ୍କୁ ଛାଡ଼ିଦେ, ସେ ବାବାଜୀ ନୁହଁ। आज का काम अभी करेगा, कल का काम आज ही करेगा, परसों काम कल ही करेगा। कौन समझे? ଏବେ ପୁରା ଠିକ ଠାକ ତ ଓଟା ନା? ଏବେ ପୁରା ଠିକ। ଆଉ ଆଗ ତ ଯାହା ଥିଲା ଆଖିର ଲୁହ, ଆଖିର ଲୁହ ଯାହା ଥିଲା, ଆଉ ଏବେ ସେ ଲୁହ ଆଖିରେ ନାହିଁ। ଏବେ ଯୋଉ ଲୁହ ବାହାରିବ ସେ ହଉଛି ଖୁସିର ଲୁହ। ଦୁଃଖର ଦିନ ସରିଯାଇଛି, ଖୁସିର ଦିନ ମାଡ଼ି ଆସୁଛି। ଖୁବ ଶୀଘ୍ର ତୋ ପରିବାର ସୁଖ ଶାନ୍ତିରେ ଖୁସିରେ ରହିବେ। ଆଉ ସମସ୍ତେ ଏଇ ବାବୁକୁ ଯିଏ ଛି ଛି କରୁଥିଲେ, ସିଏ ସମସ୍ତେ ସାଲାମ ମାରିବେ। କିନ୍ତୁ ତାପରେ ବି ଏ ବାବୁର ମନରେ କିଛି ନାହିଁ। ବୁଝି ହେଲା? ଯେତେବେଳେ ବସୁଛି ଖାଲି କହୁଛି, ବାବା ମୋର ସଂସାର ତମକୁ ଲାଗିଲା। ଆଉ ସଦାବେଳେ ଡାକୁଛି, ବାବା ମତେ ଯାହା କଷ୍ଟ ଦଉଛ ଦିଅ, ମୋ ପରିବାରକୁ କଷ୍ଟରୁ ବିପଦରୁ ଉଦ୍ଧାର କର। ସେ ସେଇଟା ଡାକୁଛି ସଦାବେଳେ। ସାରା ବିଶ୍ୱର କଲ୍ୟାଣ କର, ସବୁ ଭକ୍ତମାନଙ୍କର ଦୁଃଖ ଦୂର କର, ସବୁ ଭକ୍ତମାନଙ୍କର ଦେହର ରୋଗକୁ ମତେ ଦିଅ, କାହିଁକି ନା ତମ ଦରବାରରେ ମୁଁ ରହୁଛି, ମୋର କିଛି ଅସୁବିଧା ହବ ନାହିଁ। ଯାହା ପ୍ରଭୁ ମୁଁ ଭୁଲ କରିଛି, ମୋ ଦୋଷ ମତେ କ୍ଷମା କର। ସେଇ ଦୋଷଟା ବାବା ମହାବୀର ତ୍ରିକବାୟୁ କ୍ଷମା କରିଦେଇଛି। ଏବେ ତୋ ସ୍ୱାମୀକି ଧରିକରି ତୋ ଘରକୁ ତୁ ଯାଇପାରିବୁ, ଆଉ ଖୁସିରେ ଖୁସିରେ ସୁଖ ସଂସାର କରିପାରିବୁ। ସେମିତି ଆଉ ଦୁଃଖ ଆସିନି, ଆସିବ ନାହିଁ। ବୁଝିଗଲା? ରାନୁ ମନର ମନବାଞ୍ଛା ପୂର୍ଣ୍ଣ କର ଆହୁରି ଏକ ବାର, ସାରା ବିଶ୍ୱର କଲ୍ୟାଣ କର ଆହୁରି ଏକ ବାର, ଓଡ଼ିଶା ଆହୁରି ଏକ ବାର, ବାବା ରାନୁ ମନର ଆହୁରି ଏକ ବାର, ବାବା ରାନୁ ମନର ମନବାଞ୍ଛା ଆହୁରି ଏକ ବାର, ତା ପରିବାରକୁ ଶତ୍ରୁ ବିନାଶ କର ଆହୁରି ଏକ ବାର, ରୋଗ ବାଗର ଖଣ୍ଡନ କର ଆହୁରି ଏକ ବାର, ବାବା ମହାବୀର ସଂକଟ ବାବା ପବନର ସୋତ ହନୁମନ୍ତ ଆହୁରି ଏକ ବାର।
ହଁ, ଚାଲିଯା ନା, ଆଜି ଯିବ। ରାମକୁ ଛାଡ଼ିଥିଲା 14 ବର୍ଷ ବନବାସ, କାହିଁକି ନା ଏଇ ରାମ 14 ବର୍ଷ ହେଇ 14 ଦିନ ବି ହେଇନି, କିନ୍ତୁ ସମ୍ପୂର୍ଣ୍ଣ ତାକୁ ଭଲ କରି ଦିଆହେଇଛି। ଏବେ ଏଇ ଆଶ୍ରମ ଭିତରେ ତମେ କାହାକୁ କଣ କହିବ ସେଇଟା ତମେ ଜାଣିବ, କାହିଁକି ନା ସେ ଯାହା ଯାହା ଦ୍ୱାରା ଏଇ ଯାକେ ଯାଇଛି ତାହାରି ନାମରେ କିଛିଟା କହି କରି ଯିବ। ବୋଲ ସିଆବର ରାମ, ବୋଲ ସିଆବର ରାମଚନ୍ଦ୍ର କି, ବୋଲ ସିଆବର ରାମଚନ୍ଦ୍ର କି, ବୋଲ ସିଆବର ରାମଚନ୍ଦ୍ର କି, ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ଜୟ ବୀର ହନୁମାନ ବାବା ମହାରାଜ ହରେ କବାର। ରବି ମନେ ମନେ ଭାବୁଛି ମୋର ଛୁଆ ଦିଟାକୁ ଛାଡି ଆସିଛି, ସେ ମାଡ଼ପିଟି ହଉଥିବେ, କଣ କରିବେ, ମତେ ଟିକେ ବେଗେ ଛାଡିଦେଲେ ମୁଁ ଯାଆନ୍ତି, କିନ୍ତୁ ସିରିଆଲରେ ନାଁଟା ଲେଖିଛି ଦେଖିବା। ତମେ ନା ତମର କାମ ଫାଷ୍ଟ କରିବି, ତାପରେ ଯିବ, କାରଣ ଛୋଟ ଛୁଆ ଘରେ ଅଛନ୍ତି, ଛୁଆ ଆଣିନା। ଠିକ ଅଛି, ମୁଁ ଦେଖୁଛି। ଚାଲିଗଲା, ଚାଲିଗଲା। ହଁ, ଆଟାକୁ ରଖ, ରଖି କର, ତମେ ଇଏ କର, ତାପରେ ଯାହା କରିବା କଥା କର। ଠିକ ଅଛି।
ଜୟ ବାବା ବ୍ରହ୍ମଚାରୀ ମହାରାଜ କି ଜୟ। ଜୟ ବାବା ବ୍ରହ୍ମଚାରୀ ମହାରାଜ କି ଜୟ। ବ୍ରହ୍ମଚାରୀ ମହାରାଜ କି ଜୟ।
ଚାଲିଗଲା। ଆଉ କେମିତି ଲାଗୁଛି? ଆଉ ବେଳେ ବେଳେ କରିଦଉଛି, ସଦାବେଳେ ଆଉ ହଉନି। ସେ ବେଳେ ବେଳେ ସଦାବେଳେ ପୁରା କାଟିଦବା। ଠିକ ଅଛି, ଦେଖିବି ପୁଣି ମାଟିଟା ଆସିନି ନା, ମାଟିଟା ଆସିଲେ ତାପରେ ଦେଖିବା। ଚାଲିଗଲା, ଚାଲିଗଲା। ମାଟି ସେ ମନ୍ତ୍ର ଦ୍ଵାରା ଆସିବ, ହେଲା। ହଁ, ଆଉ ଗୋଟେ ତମେ ରହିବ, ହେଲା, ତମେ ରହିବ, ହେଲା। ହଁ, ରହିବ। ହଁ। ଗଣେଶ କୁଆଡେ ଗଲା? ଗଣେଶ, ଧରଣୀ, ସୁଶାନ୍ତ ଆସିଛନ୍ତି ତ? ହଉ, ଏମାନେ ରହିବେ, ଆଉ ସମସ୍ତେ ଦୟାକରି ବାହାରକୁ ଯିବେ।
ବାହାରକୁ ଚାଲନ୍ତୁ ଆଜ୍ଞା, ବାହାରକୁ ସମସ୍ତେ।